ବିଜେଡି_କାଳର_ସବୁଠୁ_ସାଙ୍ଘାତିକ_ସମବାୟ_ଦୁର୍ନୀତି। ଋଣ_ସ୍କାମ_କରି ଚାଷୀଙ୍କ ନାଁରେ ଉଠାଯାଇଥିଲା କୋଟି କୋଟି ଟଙ୍କା। ଦରମା 30,000, ହେଲେ କୋଟି କୋଟି ସମ୍ପତ୍ତିର ମାଲିକ। ଲୋନ୍ ଫ୍ରଡ୍ କରି ବରଗଡ଼ ଓ ସମ୍ବଲପୁରରୁ ବନ୍ଧା ହେଲେ 4 ପେକ୍ସ ସମ୍ପାଦକ। ସୋନପୁର ଜିଲ୍ଲାରେ କେବେ ପଡ଼ିବ ଭିଜିଲାନ୍ସର ଦୂରଦୃଷ୍ଟି? କେଉଁଠି 7 ବର୍ଷର ଝିଅ ନାଁରେ ଋଣ ତ ଆଉ କେଉଁଠି ଚାଷୀଙ୍କ ନାଁରେ ଚାଲିଛି ଲୋନ୍ ଆକାଉଣ୍ଟ, ଅଥଚ ସେହି ଚାଷୀଙ୍କୁ ଖବର ହିଁ ନାହିଁ। ଇଏ ହେଉଛନ୍ତି ପଦ୍ମଲୋଚନ ସିଂ, ବୀରମହାରାଜପୁର ବ୍ଲକ ହିଳୁଙ୍ଗ ଗାଁର ଜଣେ ସାଧାରଣ ଚାଷୀ। 2008 ମସିହାରେ ତାଙ୍କ ପତ୍ନୀଙ୍କ ନାଁରେ ଏମିତି ଋଣ ହୋଇଥିଲା। ତାଙ୍କ ପତ୍ନୀ ଅହଲ୍ୟା ନା କୌଣସି କାଗଜରେ କେବେ ଦସ୍ତଖତ ଦେଇଥିଲେ ନା କେବେ ସୋସାଇଟିର ମାଟି ମାଡ଼ିଥିଲେ, ତଥାପି ତାଙ୍କ ନାଁରେ ଉଠିଛି ସମବାୟ ଲୋନ୍। ସେହିପରି ଧୁବେଇ ଚରଣ ଭୋଇଙ୍କ ନାଁରେ ମଧ୍ୟ ଉଠାଯାଇଥିଲା ଋଣ। ଇଏ ହେଉଛି ତାର ପ୍ରମାଣ। ସେତେବେଳେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖିଥିଲେ ହିଳୁଙ୍ଗ ଗାଁର 28 ଜଣ ଚାଷୀ। ହେଲେ ନା କେହି ସେମାନଙ୍କ ଅଭିଯୋଗ ଶୁଣିଲେ, ନା ହେଲା ତଦନ୍ତ କି ନିଆଗଲା କାର୍ଯ୍ୟାନୁଷ୍ଠାନ।
ସମସ୍ତେ ଆସିକିରି କହିଲେ ହେବ ତୋର ମିସେସ୍ର ନାଁରେ ଲୋନ୍ ହେଇଛେ, ଏତେ ସେତେ ତୁଇ ଲୋନ୍ ଆଣିଛୁ ନାଇଁ ତ ଆମେ ଜାଣି ନାହିଁ କିଛି ନାହିଁ। ମୋର ମିସେସ୍ କେବେ ଦିନ ସକାଶେ ବୁଲାକେ ଯାଇନାହିଁ, କିନ୍ତୁ ଲୋନ୍ ବାବଦରେ କେନ୍ ଖାତା କଲମ କେନ୍ସିନ ଦସ୍ତଖତ ନାହିଁ କି ପାତି ନାହିଁ କି କିଛି ନାହିଁ। ଯଦି ବି ଲୋନ୍ ହେଲା ଆମକୁ ଚେକ୍ ବହି ପାସ୍ ବହି ତ କମ୍ ସେ କମ୍ ଫଲ୍ସରେ ହେଲେ ତ ଦେବାର କଥା, ସେଟା ବି ନାହିଁ। ଆମେ ଟୋଟାଲି ଜାଣିନାହିଁ।
ଲୋନ୍ଟା ପିଟି କରିକିରି ପଇସା ଉଠେଇ ଦେଇଛ, ଆମେ ନାଇଁ ଜାନି। ଯେନ୍ ଛାଡ଼ ଗଲା ସେଥିରେ ଲିଷ୍ଟ ବାହାର କଥା ନାଇଁ ବାହାରିଲା ଯେ ଆମର ଗାଁର ଗୁହୁଡ଼େ ହିଲୁଙ୍ଗ ଗାଁର ଯେନ୍ 25-26 ଲୋକ ଆମେ ଚିଠି କରିକିରି ତାକୁ ଦେଲୁ, ଗୋଲାବାଲାକୁ ତାଙ୍କର ବ୍ୟାଙ୍କକେ ଦେଲୁ, ବଲାଙ୍ଗୀର ସେ ଆମର କୋଅପରେଟିଭ୍ ବ୍ୟାଙ୍କ ବୀରମହାରାଜପୁର ଉପରକେ ଉପରକେ ସବୁକୁ ଦିଆହେଇଛେ। ସେଥିରେ ରେଡ଼ି ଚିଠି ମାନେ ଆଇଛେ ବୋଇଲେ ଯେନ୍କି ଲୋନ୍ଟେ କରିଗଲେ ହିଡ଼ି ଆମକୁ ଲୋନ୍ ନାଇଁ ଦେବା।
ଏପଟେ 7 ବର୍ଷର ଝିଅ ନାଁରେ ଉଠାଯାଇଥିବା ଲୋନ୍କୁ ପ୍ରିଣ୍ଟିଂ ମିଷ୍ଟେକ୍ କହୁଛନ୍ତି କିଛି ଅଧିକାରୀ। ସବୁଠୁ ବଡ଼ ପ୍ରଶ୍ନ, ନାଁ, ଜନ୍ମ ତାରିଖ ଆଉ ବୟସ ସବୁକିଛି କେମିତି ହୋଇଗଲା ଭୁଲ? କେବଳ କ'ଣ ଏତିକି? ସାଧାରଣ 30,000 ଟଙ୍କା ଦରମା ପାଉଥିବା କର୍ମଚାରୀଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବାର ଅଭିଯୋଗ ହେଉଛି। ଏବେ ମଧ୍ୟ ଯେଉଁମାନଙ୍କ ନାଁରେ ଜମି ନାହିଁ ସେମାନଙ୍କୁ କୃଷି ଋଣ ମିଳୁଛି। କିଛି ଚାଷୀଙ୍କ କହିବା କଥା, ତାଙ୍କ ନାଁରେ ଋଣ ଉଠାଯାଇ କେହି ଜଣେ ପରିଶୋଧ ମଧ୍ୟ କରିସାରିଛି, ଅଥଚ ଏକଥା ତାଙ୍କୁ ପରେ ଜଣାଯାଉଛି, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ସେପଟେ ଏ ନେଇ ଡିଆରସିଏସ୍କୁ ପଚାରିବାରୁ ମ୍ୟାଡମଙ୍କ କହିବା କଥା, ଦୁର୍ନୀତି ହୋଇଥିଲେ ତଦନ୍ତ ହେବ।
ଚାଷୀମାନଙ୍କର ନାଁ ଦେଖିକିରି ଛୋଟ ଛୋଟ ଛୁଆମାନଙ୍କର ନାଁରେ ତାଙ୍କର ବୟସ ବଢ଼େଇକିରି ଲୋନ୍ କରାଯାଉଛି। ନିଜର କଥା ମାନୁଥିବା ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଉଠେଇକିରି କେବେ ସୁଝା ନାଇଁ ଯିବାର, ଯାହାର ଫଳରେ ଉଚିତ ଯେ ଚାଷୀ ଲୋନ୍ ପାଇବା କଥା ତାହାକେ ବି ବ୍ୟାଙ୍କ ଆଉ ଭରସା ନାଇଁ କରବାର, ତାଙ୍କର ବ୍ୟାଙ୍କର ଭରସା ଯୋଗ୍ୟ ହେଇ ନାଇଁ ପାରବାର ଚାଷୀ ଇ କେତେଟା ଅସାଧୁ ବ୍ୟକ୍ତିମାନଙ୍କର ଲାଗି। ଆଉ ଏଟାକେ ଯେମାନେ ନିମିତ୍ତ ହେଇକିରି କରଉଛନ୍ ସେ ପ୍ୟାକ୍ସ ସମବାୟ ସମିତିର ଅଧିକାରୀ ମାନେ, ସେମାନେ ମାତ୍ର 30,000 ଟଙ୍କା ଦରମାରେ ଏନ୍ତା ଫେକ୍ ଲୋନ୍ ସ୍କାମ୍ କରିକିରି ସେମାନେ ଆଜି କୋଠା ବାଡ଼ି ବଙ୍ଗଲା ସବୁ କରିସାରିଲେନ।
ହଁ, ଇନକ୍ୱାରି କରିଦେବା ତା ଉପରେ ଆମେ।
ହୁଁ।
ଆଉ ଯଦି ବି ଅଲରେଡି ଇନକ୍ୱାରି ହେଇଛି, କଣ ଷ୍ଟେପ ନିଆହେଇଛି ତା ଉପରେ ଆମେ ଦେଖିବା।
ନା, ଇନକ୍ୱାରି ତ ହେଇନି, କାରଣ ସମସ୍ତଙ୍କର ଆଉଟଷ୍ଟାଣ୍ଡିଂ ଅଛି।
ଠିକ। ହଁ, ଠିକ ଅଛି, ଆମେ ଇନକ୍ୱାରି କରେଇଦେବା, ଯାହା ଆଇନ ଅନୁଯାୟୀ ଆକ୍ସନ ନିଆହବ।
ଓକେ। ହଁ, ଇଭେନ୍ ମ୍ୟାମ୍, ମାନେ ବୀରମହାରାଜପୁର ବ୍ଲକର ଯେତେ ପ୍ୟାକ୍ସ ଅଛି ସବୁଠି ସମାନ ଇଏ ହେଇଛି। ଇଭେନ୍ କିଛି ଲୋକ ଡେଡ୍ ଲୋକଙ୍କର, ଯେଉଁମାନଙ୍କର ମୃତ ଲୋକ, ତାଙ୍କ ନାଁରେ ବି ଲୋନ୍ ଉଠିଛି। ଓକେ।
ଠିକ ଅଛି, ଆମେ ଇନକ୍ୱାରି କରେଇଦେବା, ଆମ ପାଖକୁ କମ୍ପ୍ଲେନ ଆସୁ।
ଖାଲି ସୋନପୁର ନୁହେଁ, ବିଜେଡି ଅମଳରେ ବରଗଡ଼ ସାଜିଥିଲା ସମବାୟ ଦୁର୍ନୀତିର ଗନ୍ତାଘର, ଯାହାର ପ୍ରମାଣ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ହେରଫେର କରିଥିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କନସିଂହା ପେକ୍ସର 2 ପୂର୍ବତନ ସେକ୍ରେଟାରୀ। ସେପଟେ ସୋନପୁର ବୀରମହାରାଜପୁରର କେବଳ ହିଲୁଙ୍ଗ କାହିଁକି, ଖଣ୍ଡହତା, ମୁରସୁଣ୍ଡି, ଜେଟେସିଙ୍ଗା, ବାଗବର, କେଞ୍ଝିରିଆପାଲି, ବହଲପଦର ପେକ୍ସରୁ ମଧ୍ୟ ଆସିଛି ମାଳ ମାଳ ଦୁର୍ନୀତିର ଅଭିଯୋଗ। ତେବେ ଏସବୁ ପେକ୍ସରେ କେବେ ହେବ ତଦନ୍ତ ଏବଂ କେବେ ଦୁର୍ନୀତିଖୋରଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ସୋନପୁର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସତ୍ୟବ୍ରତ ସାହୁ, ବରଗଡ଼ରୁ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।